ACF Soumyaranjan death mystery. Bhubaneswar forensic ଲ୍ୟାବ୍ରେ ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ। 100ରୁ ଅଧିକ ପ୍ରଶ୍ନ ପଚରାଯାଇଥିବା ସୂଚନା। ରୋଷିଆଙ୍କର ମଧ୍ୟ ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଚାନ୍ଦିପୁର ଡିଆରଡିଓରୁ ଗୋପନ ତଥ୍ୟ ଲିକ୍ ମାମଲା। 7 ଦିନିଆ ରିମାଣ୍ଡରେ ଗଲେ ଗିରଫ 5 ଅଭିଯୁକ୍ତ। ହନି ଟ୍ରାପ୍ରେ ଫସି କାହାକୁ ଦେଇଛନ୍ତି ତଥ୍ୟ? କଟକ ଆଣି ତଥ୍ୟ ଓଗାଳିବ କ୍ରାଇମବ୍ରାଞ୍ଚ। ମହାନଦୀ ସିଷ୍ଟମରେ ଟଳିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରେ କମୁଛି ଜଳସ୍ତର। ବନ୍ଦ ହେଲାଣି 10ଟି ଗେଟ୍। 18 ଗେଟ୍ ଦେଇ ଜଳ ନିଷ୍କାସନ। ମୁଣ୍ଡଳି ଓ ନରାଜରେ ବିପଦ ସଂକେତ ତଳେ ପାଣି। ଖାଉଛି ମହାନଦୀ। ଚିନ୍ତାରେ 3ଟି ପଞ୍ଚାୟତର 10,000ରୁ ଅଧିକ ଲୋକ। ଜଳସେଚନ ବିଭାଗର ମନମୁଖୀ କାମ ଯୋଗୁଁ ନଦୀବନ୍ଧ ଦୁର୍ବଳ। ଚିନ୍ତାରେ ନୟାଗଡ଼ ଜିଲ୍ଲା ଗୁରୁପଡ଼ା ଗାଁର ଲୋକେ। ଉଡ଼ାନ ଯୋଜନାରେ ସାମିଲ ପରେ ଅମର୍ଦା ଏୟାରଷ୍ଟ୍ରିପ୍ରେ ଆରମ୍ଭ ହେଲା ସର୍ଭେ କାମ। ମୟୂରଭଞ୍ଜ ସାଂସଦଙ୍କ ସହ କେନ୍ଦ୍ରୀୟ ଟିମ୍ କଲେ ଏୟାରଷ୍ଟ୍ରିପ୍ର ସର୍ଭେ। ସ୍ଥାନୀୟ ଅଞ୍ଚଳରେ ଖୁସି। 6 ବର୍ଷ ହେଲା ଶଯ୍ୟାଶାୟୀ ପୁରୀ ଗୋରଡ଼ି ତୋଟା ଗାଁର ଆଶିଷ ବିଶ୍ୱାଳ। ଜନ୍ମରୁ ମୁଣ୍ଡ କାମ କରୁନି। ବାପା ଦିନମଜୁରିଆ। ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କଲେ ପରିବାର। ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳରେ ପ୍ରସ୍ତୁତି ଆରମ୍ଭ। ଅନୁକୂଳ ହେଲା ଶୁଭ ମାଟି। କୋଭିଡ କଟକଣାରେ ପବିତ୍ର ଚୁନିଆରେ ଆରମ୍ଭ ହେଲା ଲକ୍ଷ୍ମୀ ପୂଜାର ପ୍ରଥମ ପର୍ବ।